ସ୍ୱାମୀ, ଆପଣ ଆସି ଜଙ୍ଗଲ ମଧ୍ୟରେ ମୋ ରାଜବାଟୀରେ ଥାଇ କଣ ସୁଖ ଆସିଥାନ୍ତି? ନାହିଁ ପ୍ରଭୁ, ଆପଣ ଯେତେ ବାଟ ଯିବା କଥା ଚାଲନ୍ତୁ ନା, ମୁଁ ଆପଣଙ୍କ ପଛେ ପଛେ ଏମିତି ହସ ଖୁସିରେ ଚାଲିଥିବି ପ୍ରଭୁ। ଚାଲିଛନ୍ତି ପ୍ରଭୁ ରାମଚନ୍ଦ୍ର। ସ୍ୱାମୀ, ସ୍ୱାମୀ, ମୁଁ ଚାଲିପାରିବିନି। ଚାଲି ଚାଲି ପାଦ ଗୁଡ଼ାକ ଅବଶ ହେଇଗଲାଣି। ଚାଲନ୍ତୁ ନା, କୋଉଠି ଏକ ଜାଗା ଦେଖି ଟିକେ ବିଶ୍ରାମ କରିନେବା। ଏ ଜାନକୀ, ଆମକୁ ମଧ୍ୟ ଭାରି ପରିଶ୍ରମ ଲାଗିଲାଣି। ଅନେକ ବାଟରୁ ଆସିଲୁଣି ତ, ଦେହରେ ଅକ୍ଳାନ୍ତ ପରିଶ୍ରମ ଲାଗିଯାଇଛି। ତେବେ ଜାନକୀ, ଆଉ କିଛି ବାଟ ଚାଲ, କୋଉଠି ଏକ ଜାଗା ଦେଖି ଟିକେ ଆମେ ବିଶ୍ରାମ କରିନେବା। ଆସ ଜାନକୀ। ଏ ଜାନକୀ, ତୁମେ ଦେଖିପାରୁଛ ଜାନକୀ? ଏ ପତ୍ର କୁଡ଼ିଆଟିକୁ ଦେଖିପାରୁଛ? ଏ ମା, ଏ ତ ଭାରି ସୁନ୍ଦର ହେଇଛି। ସତରେ କଣ ଆମ ମଧ୍ୟରେ ଆମେ କିଛି ଦିନ ବିଶ୍ରାମ କରିବା? ହଁ ଜାନକୀ, ଏଇ ପତ୍ର କୁଡ଼ିଆ ମଧ୍ୟରେ ଆମେ କିଛି ଦିନ ବିଶ୍ରାମ କରିବା। ଆଉ ବିଶ୍ରାମ ବୃଦ୍ଧି କଲା ପରେ ପୁଣି ଅନ୍ୟତ୍ର ଜାଗାକୁ ଆମେ ଗମନ କରିବା। ଯାଅ ଜାନକୀ, ତମେ ଭିତରକୁ ଯାଅ। ଆମେ ତୁମକୁ ଦୁଇ ଭାଇ ଏଇଠାରେ ଅପେକ୍ଷା କରିଛୁ। ଯାଅ ଜାନକୀ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଏମିତି କିଛି ଦିନ ବିତିଗଲା। ସେ ପଞ୍ଚବଟୀ ଜଙ୍ଗଲ ମଧ୍ୟରେ ଅନେକ ପ୍ରଭାତରୁ ମା ଯାଆନ୍ତି ସେ ପଞ୍ଚବଟୀ ଜଙ୍ଗଲକୁ କିଛି ଫୁଲ ତୋଳିବା ପାଇଁ। ଆଜି ଠିକ ପ୍ରଭାତରୁ ଉଠି ମା ବାହାରିଛନ୍ତି ଫୁଲ ତୋଳିବା ପାଇଁ। ଆସନ୍ତୁ ଦେଖିବା, ତୋଳୁଛନ୍ତି ମା ଜାନକୀ ସୁନ୍ଦର ସୁନ୍ଦର ଫୁଲ। ଏ ମା, ତତେ ଭାରି ସୁନ୍ଦର ହେଇଛି। ଏଇ ଏ ମୂର୍ଖ, ତୁମ ପାଖକୁ ଆସନ୍ତୁନି, ତତେ ମୁଁ ନେଇଯିବି ମୋ କୁଡ଼ିଆ ନିକଟକୁ ରେ ବାବା। ଭାରି କୌତୁକିଆ ହେଇଛି। ଆ ଧନ, ଆ ମୋ ପାଖକୁ ଥରେ ତୁ ଆ।
କୃଷ୍ଣ କୃଷ୍ଣ କୃଷ୍ଣ।
ସତରେ କଣ ଏ ମତେ ଧରା ପଡି? ମୁଁ କଣ ଏମିତି ଭୁଲିଯିବି? ହଁ, ଯାଉଛି, ଫେରିଯିବି ମୁଁ। ଆଉ ମୋ ସ୍ୱାମୀକୁ କହିବି, ସେ ମତେ ଧରି ଆଣିଦେବେ। ଏତିକି କହି ମା ଜାନକୀ ମନ ଦୁଃଖ କରି ଫେରି ଯାଉଛନ୍ତି ସେ କୁଡ଼ିଆ ନିକଟକୁ। ଆସନ୍ତୁ ଦେଖିବ, ଆଜି ଚାଲିଛନ୍ତି ମା ଜାନକୀ ମନ ଦୁଃଖ କରି କୁଡ଼ିଆ ପାଖକୁ। ଆଜି ଉପସ୍ଥିତ ହେଉଛନ୍ତି କୁଡ଼ିଆ ପାଖରେ।